ଚାହା ଦୋକାନରେ ବିଲ୍ ଗେଟ୍ସଙ୍କ ପାଦ ପଡ଼ିଲା ଆଉ ବିପଦ ବି ବଢ଼ିଲା। ଏବେ ଡଲି ଚାୱାଲାଙ୍କ ଚର୍ଚ୍ଚା ଦେଶ ନୁହଁ, ବିଦେଶରେ ମଧ୍ୟ କରାଯାଉଛି। କାରଣ ତାଙ୍କ ଦୋକାନରୁ ଯେତେବେଳେ ବିଶ୍ୱର ସପ୍ତମ ଧନୀ ବ୍ୟକ୍ତି ତଥା ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଆସି ଗରମ ଗରମ ଚାହା ପିଇଲେ, ବାସ୍ ଏହାପରେ ହିଁ ରାତାରାତି ଷ୍ଟାର ହୋଇଗଲେ ଡଲି। କିନ୍ତୁ ଏବେ ତାଙ୍କ ସୁରକ୍ଷା ପାଇଁ ଉଠିଛି ଅନେକ ପ୍ରଶ୍ନ। ରାତି ପାହିଲା ମାତ୍ରେ ଡଲି ଚାୱାଲାଙ୍କ ଦୋକାନରେ ଲାଗୁଛି ଗ୍ରାହକଙ୍କ ଲମ୍ବା ଲାଇନ୍। ଡଲି ଦୋକାନ ଆସିବା ପୂର୍ବରୁ ପ୍ରଶଂସକମାନେ ହାଜର ହୋଇପଡୁଛନ୍ତି। ଗୋଟିଏ ଚାହା କପ୍ର ଦାମ 7 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ଥିବାବେଳେ କେବଳ ଡଲିଙ୍କ ଭିନ୍ନ ଅନ୍ଦାଜରେ ଚାହା ଦେବା ଶୈଳୀକୁ ଦେଖିବା ପାଇଁ ଲାଗୁଛି ଗ୍ରାହକଙ୍କ ଭିଡ଼। ଆଉ ସେଥିପାଇଁ ନିଜ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବେ ଡଲି ନିଜ ଦୋକାନରେ ବାଉନ୍ସରମାନଙ୍କୁ ନିୟୋଜିତ କରୁଛନ୍ତି। ଆଉ ଏହାକୁ ନିଜ ଇନଷ୍ଟାଗ୍ରାମ ପେଜରେ ପୋଷ୍ଟ କରି ଲେଖିଛନ୍ତି, ଭିଡ଼କୁ ଦୃଷ୍ଟିରେ ରଖି ବାଉନ୍ସର ରଖିବା ପାଇଁ ପଡ଼ିଲା। ଯେଉଁ ଜାଗାରେ ଡଲିଙ୍କ ପଛପଟେ ଛିଡ଼ା ହୋଇଛନ୍ତି ଚାରିଜଣ ବାଉନ୍ସର ଆଉ ଫଟାଫଟ କାଚ ଗ୍ଲାସରେ ଗରମ ଗରମ ଚାହା ଦେଉଛନ୍ତି ଡଲି। ପୁରା ହିରୋ ଲୁକ୍, ବୁଟ୍ ସୁଟ୍ ଆଉ ଆଖିରେ କଳା ଚଷମା, ଲାଗୁଛି ଯେମିତି ପୁରା ସେଲିବ୍ରିଟି। କେବଳ ସେତିକି ନୁହଁ, ଏବେ ଡଲିଙ୍କ ବେପାର ବଢ଼ିବା ସହ ସହ ଇନକମ୍ ମଧ୍ୟ ବଢ଼ୁଛି, ଯେଉଁଥିପାଇଁ ଏବେ ଡଲି ଫ୍ଲାଇଟ୍ରେ ବସି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ଆରମ୍ଭ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ହାଇଦ୍ରାବାଦ ବି ଯାଇଛନ୍ତି ଫ୍ଲାଇଟ୍ରେ ବସି, ଯାହା ସେ ତାଙ୍କ ସୋଶାଲ ମିଡିଆରେ ପୋଷ୍ଟ କରିଥିଲେ ଆଉ ଖୁସି ବ୍ୟକ୍ତ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।